ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଲୋକ ପଚାରୁଥିଲେ, ଦିଦି 2 ଦିନ ହେଲାନ ଭିଡ଼ିଓ କେନ୍ତା ନାଇଁ ଦେବାର ବୋଲି। ଆପଣମାନଙ୍କୁ କାଣା କହେମି, ଯେନ୍ ଗାଁକେ ଯାଇଥିଲି, ଆପଣମାନେ ତ ଜାଣିଛନ୍, ସେ ଗାଁରେ କିନି ଟାୱାର ନାଇଁ ଆସୁଥାଇ, ନା ଫୋନ୍ କରି ହଉଥିଲା, ନା କିଛି କରି ହଉଥିଲା, ନା ନେଟ୍ ଥିଲା, ଆଉ ଲାଇନ୍ ବି ନାଇଁ ଥାଇ ଯେ ଫୋନ୍କେ ଚାର୍ଜ କରବାର୍ ଲାଗି। ତ ବହୁତ ପ୍ରୋବ୍ଲେମ୍ ଥିଲା ସେ ଜାଗାନ, ମାନେ ଲାଇନ୍ର, ଫୋନ୍ର। ତ ହେଥିଲାଗି ମୁଇଁ ଆଉ ଭିଡ଼ିଓ ଦେଇ ନାଇଁ ପାରୁଥାଇ। ଯେନ୍ ଟିକେ ମିକେ ଭିଡ଼ିଓ କରିଛେଁ, ଯେତେବେଲେ ଫୋନ୍ଟା ଚାର୍ଜ ହଉଥିଲା ନା, ଟିକେ ମିକେ ଭିଡ଼ିଓ କରିଛେଁ, ପୁରା ଫୁଲ୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରି। ତ ହେନ୍ତା ତ ପ୍ରୋବ୍ଲେମ୍ ଥିଲା, ହେଥିଲାଗି ବୋଲି ଭିଡ଼ିଓ 2 ଦିନ ନାଇଁ ଦେଇ। ତ ଏଇଟା ଦେଖୁନ୍, ମୁଇଁ ନେକ୍ସଟ ଡେର ଭିଡ଼ିଓ କରିଥିଲି, ମାନେ ଏଇଟା ହେଉଛି 11 ତାରିଖର ଭିଡ଼ିଓ। ସକାଲୁ ସକାଲୁ ଏଇଟା କୃଷ୍ଣାକେ ଲଗଉଛନ୍ ମେହେନ୍ଦି, ଆଉ ସେ ଦେଖଲା ମେହେନ୍ଦି ଆଉ କହୁଛେ କି ନାଇଁ, ମତେ ବି ଲଗେଇ ଦିଅ କହିକିରି। ଆଜକା ସବୁ ଟେଣ୍ଟ ଫେଣ୍ଟ ଗଡ଼ା ହଉଛେ, ଆଜ୍ ହିଁ ବରାତି ଅଛି ରାତିକା, ରାତିକା ମାନେ ସନ୍ଧ୍ୟା ଟାଇମ୍ରେ ବରାତି ଯିବେ, ରାତିର୍ ବିହା ହେ, ସକାଲେ ବୁହା ସେନ୍ ଆସବା। ଏଇଟା ମୋର୍ ମାଉସୀର ଝି ହେ, ଆପଣମାନେ ଦେଖି ବି ଥିବେ, କ୍ଷୀରୋଦା। ଏଇଟା ମୋର୍ ବଡ଼ ମାମୁଁ ଆନ୍, ଏଇଟା ତାକର୍ ନାତି, ମାନେ ସପନାର ପୁଅ ଏଇଟା। ଆଉ ଆପଣମାନେ ବହୁତ ଥର ପଚରାସନ୍ ବି ମତେ କି ଦିଦି, ତମେ ସପନାକେ ଦେଖାବ, ତାର୍ ଛୁଆକେ ଦେଖାବ, ତାର୍ ହଜବେଣ୍ଡ ତ ନାଇଁ ଆସି, ତ ହେଥିଲାଗି ମୁଇଁ ଆଉ ଦେଖେଇ ନାଇଁ ପାରିଲି, ନାଇଁ ତ ସମକୁ ଦେଖେଇ ଦେଇଥିତି। ଏଇଟା ସପନା ଏ ଦେଖୁନ୍, ଆଉ ସେଟା ହଉଛେ ପୁକଲି, ପୁକଲି ମାନେ ପ୍ରୀତି, ରିଙ୍କିର ଦିଦି, ତାର୍ ବି ତ ବିହା ହେଇଛେ, ଆପଣମାନେ ଦେଖିଛନ୍। ତ ଏଇଟା କିନି ସମସ୍ତେ ସକାଲୁ ମେହେନ୍ଦି ଟିକେ ଟିକେ ମାଗୁଥିଲେ। ଏଇଟା ଦେଖୁନ୍, ଏନ୍ତା କରି ଘରରେ ପୁରା ପେଣ୍ଟିଂ କରିଥିଲେ, ତ ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦେସି ବଏଲି। ଆଉ ଏଇଟା ଦେଖୁନ୍, ମସ୍ତ ପେଣ୍ଟ କରାହେଇଛେ, ତ ବହୁତ ବଢ଼ିଆ ବଢ଼ିଆ ଚିତ୍ର ବିଚିତ୍ର ବି କରାହେଇଛେ, ବହୁତ ଭଲ୍ ଲାଗୁଥିଲା ଦେଖିକରି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଆଉ ଏଇନ କିନି ବହୁତ ଥଣ୍ଡା ଲାଗୁଥିଲା, ହେଥିଲାଗି ମୁଇଁ ସାଲ୍ ଉଢ଼ିଥିଲି। ମୁଇଁ ନା କୃଷ୍ଣା ଲାଗି ସ୍ୱେଟର କିଛି କିଛି ନା ଆନିଥି। ମୁଇଁ ଭାବୁଥିଲି ଗହଦୁଛି, ଆମର୍ ଘରେ ମାନେ ସରିଆନେ ତ ଲାଗୁଥିଲା ନା କି ଏସି ଲଗାବାର୍ କେ ପଡ଼ବା ବାଗିର୍, ହେତ୍କିରି ଗରମ ଲାଗୁଥିଲା। ବାକି ଇନକେ ଆସିକିରି ମୁଇଁ ଜାନଲି କି ଏତ୍କି ଥଣ୍ଡା ଲାଗୁଛେ, ଏଟା ବହୁତ ଥଣ୍ଡା ଲାଗୁଛେ। ବହୁତ ଜଙ୍ଗଲ ଜାଗା ବି ହେ ନା, ତ ହେଥିଲାଗି ବୋଧେ ବହୁତ ଥଣ୍ଡା ଲାଗୁଛେ। ତ ହେଥିଲାଗି କିନି ମୁଇଁ କୃଷ୍ଣା ଲାଗି କିଛି ନାଇଁ ଆନିଥି। ଏଇଟା ମୋର୍ ମାଉସୀର୍ ପୁଅ ଏ ଦେଖୁନ୍। ଆଉ ମୋର୍ ମାଉସୀର କିନି, ମୋର୍ ମାଉସୀ ମାନେ ମୋର୍ ପୁରା ନିଜର୍ ମାଉସୀ, ମୋର୍ ମା ଆଉ ଦୁଇଟା ବହେନ୍ ଆଉ ଦୁଇଟା ଭାଇ, ମୋର୍ ମାମୁଁ, ଦୁହି ମାମୁଁ, ମାନେ ସାନ ବଡ଼, ଆପଣମାନେ ତ ଦେଖିଛନ୍ ମାମୁଁମାନଙ୍କୁ ବି। ତ ଇହାଦେ ଟାଇମ୍ ହେଇଯାଉଛି ଏଇଟା, ଇହାଦେ ଟାଇମ୍ ହଉଛି ଏଇଟା 7 ବଜବା। ଆଉ ଇହାଦେ ଏଇଟା ମୁଇଁ ବ୍ରସ୍ ଯିବି ବହରେଇଛେଁ। କୃଷ୍ଣା ତ ବ୍ରସ୍ ବି ନାଇଁ କରି, ତାକେ କୁରକୁରେ କାଣା କାଣା ଦେଇ ଦେଇଛନ୍ ଖାଇବାର୍ ଲାଗି। ଆର୍ ଲାଇନ୍ ବି ନାଇନ। ଆଉ ଇନ କିନି କାଲି ଆଇଲୁ ବେଲୁ ଲାଇନ୍ ନାଇନ, ତ ହେନ୍ତା ପ୍ରୋବ୍ଲେମ୍ ହେସି। ଇନ ନି ନ ଗମଛା ଗୋ। ତ ଇହାଦେ ମୁଇଁ ଯାଉଛେଁ ବ୍ରସ୍ କରମି, ତାପରେ ଗାଧି ବୁଡ଼ି ଯିମୁ। ଆଉ ଆଜ୍ ହଉଛି 11 ତାରିଖ, ଆଜ୍ ହଉଛି ବରାତି। ଆଉ ଜାଗା ଦେଖାମି ଆପଣମାନଙ୍କୁ କେନ୍ତା ଜଙ୍ଗଲ ଜାଗା ହେଇଛି, ବହୁତ ଜଙ୍ଗଲ ଅଛି। ଦେଖୁନ୍, ଇଟା ତାକର୍ ପାହାଡ଼ିଆ ଜାଗା ଏ, ପୁରା ପାହାଡ଼ ତଲେ ନ ଘର୍ ଅଛି। ଆଉ ଇନ କିନି ବହୁତଟେ ହାତୀ ଆଏସନ୍, ତାର୍ ସିଜନରେ ବହୁତ ହାତୀ ଆଏସନ୍, ଘର୍ ଦୁଆର ଭଙ୍ଗେଇ ଦେସନ୍, ମାନେ ହେନ୍ତା ଟାଇପ୍ର ଜାଗା ଏଇଟା। ବହୁତ ଡର୍ ବି ଲାଗ୍ସି ନାଇଁ କି ଏନ୍ତା ଗାଁରେ ରାତିକା ଘରୁ ବାହାରବାର୍ ଲାଗି। ତ ଏଇଟା ଦେଖୁନ୍, ପାଏନ୍ କେନ୍ ଆନବାର୍ କେଇଟା ବାହାରିଛନ୍। ଆଉ ଏତେ ଅସୁବିଧା ପାଏନ୍ର ବି ଯେ ନା କହୁନ, ଗାଧି ଯିବ ବୋଲେ ବନ୍ଧ ନାଇନ କି ଜୁରିଆ ନାଇନ, କିଛି ନାଇନ, ପାଏନ୍ର ବି ବହୁତ ଅସୁବିଧା ଅଛି ଇନ। ତ ବାକି ଏତ୍କି ଆଏ ଯେ କିନି ମାନେ ଟ୍ୟାଙ୍କର ଆନିକିରି ଯେନ୍ ବିହା ବର କଲେ ହେନ୍ତା ଭରୁଛନ୍, ତ ହେଥିଲାଗି ଟିକେ ସୁବିଧା। ଏଇଟା ମୋର୍ ବଡ଼ ମାମୁଁ ଦେଖୁନ୍, ଏଇଟା ଘୁଘୁନି ବନଉଛନ୍। ଇଆଡ଼ର୍ କିନି ବିହା ବରପନ୍ କି କାମ୍ ଘର୍ କିଛି ବି ହେଲେ କିନି ଫେଭରେଟ୍ ତାକର୍, ମାନେ କାଣା କହେମି ଆଉ, ଟ୍ରେଡିସନାଲ୍ ନାସ୍ତା କହିପାରବେ। ଇନ ଘୁଘୁନି ଆଉ ମୁଢ଼ି ହେ। ତ ଇନ କିନି ଏଇଟା ଘୁଘୁନି ବନା ହଉଛେ। ତ ଏଇଟା ମୋର୍ ବଡ଼ ମାମୁଁ ଲାଗି ପଡ଼ିଛନ୍ ପୁରା କାମରେ। ଦୁହି ମାନେ ଭାଇ ବହେନ୍ କହୁନ୍, ମୋର୍ ମା ଆଉ ମୋର୍ ମାମୁଁ କରି ଇଟା ଘୁଘୁନିର ରେଡି କରୁଛନ୍। ଖୁରିଗିନା ରାତିକା ରନ୍ଧା ହେଇଥିଲା, ତ ସବୁ ଥୁଆ ହେଇଛେ, ସେଟା ବି ମଜା ଧୁଆ କରାହେବା। ଏଇଟା ମୋର୍ ମା ପିଆଜ କାଟୁଛେ, ଅଦା, ପିଆଜ, ଲେସୁନ୍। ଆଉ କୃଷ୍ଣା ତ ପୁରା ବହୁତଟେ ଏନ୍ଜୟ କରୁଥିଲା, କାଏଁଯେ ଇନ ଛେଲ୍ ଛୁଆମାନେ ଥିଲେ ବହୁତଟେ, ତ ଛେଲ୍ ଛୁଆମାନଙ୍କୁ ଦୌଡ଼ଉଥାଏ ପୁରା ବହୁତଟେ, ଆଉ ଇଆଡ଼୍ ସିଆଡ଼୍ ପଲଉଥିଲା, ତାକେ କୁଦେଇ କୁଦେଇ ମୋର୍ ଅବସ୍ଥା ଖରାପ ହେଇଯାଇଥିଲା ପୁରା। ତ ଇଟା କରି କୁରା ସାରିକରି ତାପରେ ଗାଧି ବୁଡ଼ି ବି ଯିମୁ। ଆଉ ଭାବୁଛୁଁ କେନ୍କି ଗାଧି ଗଲେ ହେବାଟା। ଆଉ ଆଜକା ଆପଣମାନଙ୍କୁ ସମକୁ ଦେଖାବି, ମୋର୍ ଯେତ୍କି ବି ମୋର୍ ମାମୁଁ ମାଇଁ ଘରର୍ ଯେତ୍କି ବି ଥିଲେ ସମସ୍ତେ ଆଇଛନ୍। ହେନ୍ତା ତ ଆଜକା ସବୁ ଲୋକ୍ ନିହେ ଆସନ୍, ମାନେ ଆଉ ବି ମୋର୍ ମାଉସୀ ମାନେ ଆସବେ, ମାଇଁ ମାନେ ଆସବେ, ବାକି ଆଜ୍ ନା ଆସନ୍, କାଏଲ୍କା ପାର୍ଟି ଏ 12 ତାରିଖ, ତ କାଏଲ୍ ହିଁ ଆସବେ। ତ କାଲିର ଭିଡ଼ିଓ ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍, ଆଉ ଟେଣ୍ଟ ଫେଣ୍ଟ ବି ଗଡ଼ା ହଉଛି। ଇଟା ହଉଛି ମୋର୍ ନାନୀ, ମୋର୍ ନାନୀ ମାନେ ମୋର୍ ମାର ନନା, ନିଜରଟା ପୁରା, ମୋର୍ ଅଜା ବୁଢ଼ାର ବହେନ୍। ଦେ ନାନୀ, କିଛି କହ।
କାଣା କହିବି? ଚାହା ଖାଉଛେଁ ତ।
ଚାହା ଖାଉଛୁ କି ପିଉଛୁ?
ଚାହା ପିଉଛେଁ।
ଖାଉଛୁ, କହୁଛୁ। ହୁଁ।
ଭଲସେ ନାଚ ଦେଖିବେ। ଗୀତ ବାଜିଲେ ନାଚମା ନା।
ଉଠେଇଲେ, ଉଠିଲେ, ଉଠିଲେ ନାଇଁ ତ ଉଠଉଥିଲି। ପାଗଲି, ତୁଇ ତ ଶୋଇଗଲେ।
ତ ଆଜ ଅଛି ଯେ।
ଏଇ ବାଜାରେ କାଣା ନାଚବୁ ରେ?
ହଁ, ଏଇଟା ଭଲ ବଜବାର କି ନାଇଁ?
ଏଟା ଆନଲେ ନାଚବ ଡିଜେ।
ହଇ, ଗୀତ ଲଗେଇ କରି।
ହେଲେ ନା ଭଲ ନାଚଟା ହେବା।
ହଁ।
ଆଉ ହେ ସେଟା ସିଝିଗଲା, ଆଲୁ ନି ସିଝିଲା, ଚନା ସିଝିଗଲା। ଏଟା ପାହାଡ଼ିଆ ଆଲୁ ହେନ୍ତା ନ ସିଝବା ଗୋ ବାବା। ଉଠା ନା, ଆଳୁ କେ ଦଶାଇ ବୋଲି ଦିଅ। ମାଗୋ।
ହଁ। ମୋର୍ ସାନ ମାଇ ବୋଲି କରି ଭିଡିଓ ନି କରବେ କି? ହଁ, ତା ପିଉତେ। ର, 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 ର। ଗୀତ ଗୁଟେ ଗାଇବା ଶୁନମା ସବେ, ଚାଲ। ଷ୍ଟାର୍ଟ।
ସତ ନି?
ହଁ, ଗୋ।
ଆଚ୍ଛା, ଠିକ ଅଛି। ଆରେ ସଜନା ଶାଗେ ଢାଡ଼ା ମାଡ଼େ, ଆରେ ରାନ୍ଧ ଗୋ ବେଟି ଚାଣେ ଚାଣେ। আমার জামাই ভালো, বিটি তুই বদমাস গো, জামাই ভালো।
ପୁରା।
যখন জামাই পুকুরি ঘাটে, আরে তখন বিটি হলুদ বাটে। যখন জামাই পুকুরি ঘাটে, তখন জামাই হল না, যখন জামাই পুকুরি ঘাটে, তখন বিটি হলুদ বাটে। আমার জামাই ভালো, আমার বিটি বদমাস গো, জামাই ভালো।
ଆଚ୍ଛା। ପଇସା ପୁସି ଦିଅ ରେ କି?
ପଇସା ପୁସି ବି
ଗୀତ ଗା।
ମିଳିଲେ ହେବା?
ହଁ। ଶୋଇ ପଡ଼ିଥିଲି। ଦେ, ଦେ, ବରଉଛୁ କି? ବରା ଦେ।
ଆରେ ନମ ନମ ପିଣ୍ଡା ନାଗ ଥୁପି ଥୁପି ଝୁଣ୍ଟି। ଆରେ ନମ ନମ ପିଣ୍ଡା ନାଗ ଥୁପି ଥୁପି ଝୁଣ୍ଟି। ଆରେ କି ମାଡ଼ ମାରିଲ ପ୍ରଭୁ ପୀଠ ଗଲା ଫାଟି।
ହେଟା।
ଆର କିଛି ମାଡ଼ ନାହିଁ କନ୍ୟା ଉଠ ବାଲ ବାନ୍ଧ। ଆଉ ହାତକୁ ଦେବି କଳା ଚୁଡ଼ି ବେଗେ ଭାତ ରାନ୍ଧ।
ହେଟା।
ଆଉ ତୁମ କଳା ଚୁଡ଼ି ପ୍ରଭୁ ତୁମ ଘରେ ଥାଉ। ଆର ଝାଲେ ଜଙ୍ଗରେ ପାଇଗଲେ ଯୁଡ଼ି ଗାଉଥିବୁ ଗୀତ ରସ ଖସରି ବସ।
ଆଚ୍ଛା।
ଆର ରସର ଗୀତ ଶୁଣବ ହେଲେ ବେଦି ତଳେ ବସ, ରସ ଖସରି ବସ।
ପୁରା ଏକ ନମ୍ବର ଗୀତଟା ଗାଇଦେଲା ତ।
ହେଲା?
ହେଲା, ହେଲା।
ହଁ।
ତ ଶୁନଲେ ମୋର୍ ମାର୍ ନାନାର୍ ଗୀତ ଆଉ ମୋର୍ ଆଈ ବୁଢ଼ୀ ହେବା। ତ ସେ ଯେନ ଥିବା କିନି ସେ ଜାଗାଟା ପୁରା ଚାର୍ ଚାନ୍ଦ ଲାଗି ଯାଏସି। ନାଇଁ କେଁ, ବହୁତ କମେଡି ବାଲି ଏ, ବହୁତ କମେଡି କରସି, ଲୋକ୍ ମାନେ କାନ୍ଦୁଥିବା ଲୋକକେ ବି ହସେଇ ଦେବା ହେତ୍କି ମାନେ କମେଡି ଜାନସି କରି। ତ ଇଟା ଦେଖୁନ୍, ଆମେ ଇଟା ମୋର୍ ମା'ର ଆଉ ଗୁଟେ ନାନା ଘରଟେ, ନାନା ଘର କକା ବାବାର ଇଟା ନାନୀଟେ। ତ ତାକର୍ ଘରେ ଆମେ ଆସିକିରି ଇଟା କ୍ରିଷ୍ଣା ଆଉ ବାବୁକେ ଖେଲଉଥିଲୁ, ସପନା ଆଉ ମୁଇଁ। ଆଉ ମୋର୍ ମାଉସୀ ରିସ୍ମି ହଉଥିଲା ନାରେ କେହି ତିନିଟା ଝି ଆଇଲ ଯେ କେହି ବି ଜୁଆଇଁକେ ଧରିକରି ନା ଆସ୍ଲ ବୋଲିକରି। ସପନାର୍ ବି ତାକର୍ ବି ସେ ଜୁଆଇଁ ନାଇଁ ଆସି କି ଆମର୍ ପ୍ରୀତିର ବି ନାଇଁ ଆସି କି ମୋର୍ ବି ନାଇଁ ଆସି। ତ ହେଟା ରିସ୍ମି ହଉଥିଲା ମୋର୍ ମାଉସୀ, ଜୁଆଇଁ ମାନଙ୍କୁ ନାଇଁ ଆନି, ଖାଲି ଝିମାନେ ଆଇଛ ବୋଲି। ଦେଖୁନ୍, ଇହାଦେ ଆମେ ଇଟା ଗାଧି ଯାଉଛୁଁ। ଆଉ ଇନ କିନି ଗାଧବାର୍ ମାନେ ପାଏନ୍ କାଏନ୍ର ବହୁତ ଅସୁବିଧା। ତ ବନ୍ଧକେ ଯିବ କିନି, ବନ୍ଧକେ ମାନେ ଇନ ଗୁଟେ ଜୁଡ଼ ଅଛି, ଜୁରିଆ ବାଗି। ତ ସେନକେ ଯିବ ବେଲେ ନା 2-3 କିଲୋମିଟର ପଡ଼ିଯିବା। ଆଉ ଇ ଗାଁରେ ବନ୍ଧ ନାଇଁନ, ଖାଲି ନଲକୁଆଁ ଅଛି ଆଉ କୁଆଁ ଅଛି। ନଲକୁଆଁ ମାରି ମାରି ଗାଧବ ୟା ତ କୁଆଁନୁ ଘିଚିକରି ଗାଧବ। ତ ସବେ ବାହାରିକିରି ଯାଉଛୁଁ, ଆଉ କେନକେ ଯିମୁ ଯେ ତାର୍ ଠିକ୍ ନାଇଁ ନା। ତ ଇଟା ଯାଉଛୁଁ ଆମେ କିନି ଗୁଟେ ନଲକୁଆଁକେ ଗାଧବାର୍ ଲାଗି। ଆଉ ଜୁଡ଼ିଆ ଯିମା ଗାଧି କହୁଥିଲୁ, ବାକି ହେଟା କିନି ଚାଲବାର୍ କେ ବହୁତ ଟାଇମ୍ ଲାଗିତା, ହେଥିଲାଗି ନଲକୁଆଁ ଗଲୁ, ଗାଧିକିରି ଆଇଲୁ। ଆଉ ଇନ ଦେଖୁନ୍, ଏଟା କ୍ରିଷ୍ଣା ଆଉ ଖେଲୁଛନ୍। ଆଉ ଇହାଦେ ସପନା ତାର୍ ଛୁଆକେ ଶୁଅଉଥିଲା। ଆଉ ବାବୁ କିନି ହେତେ ମାନେ କାଣା କହେମି, ଆଉ ଖାନା ପିନାର ବହୁତ୍ ଟେନସନ୍ ସେ ବି କରସି, ମୁଇଁ ଯେନ୍ତା କ୍ରିଷ୍ଣା ଲାଗି କରସି। ଆଉ ତାର୍ ଛୁଆ ବି ହେନ୍ତା ଜଲ୍ଦି ଖାଏ ନାଇଁ, ମୋର୍ ଛୁଆ ବି ହେନ୍ତା ଖାଏବାର୍ ନାଇଁ ଜଲ୍ଦି ଜଲ୍ଦି। ତ ହେଥିଲାଗି ବହୁତ ଦୁହି ଲୋକ ନାଇଁ କେଁ ଆମେ ସେ ଖାଏବାର୍ ପିଛାରେ ହିଁ ପଡ଼ିଥିଲୁ ଛୁଆମାନଙ୍କର୍। ଏକ ନମ୍ବର। ବଜା, ବଜା ହିସାବରେ ନାଚ।
ଆଉ ଇନ କିନି ବଜାଟା ଟିକେ ଭଲ୍ ନାଇଁ ବାଜୁଥି, ତ ନାନୀ କହୁଥିଲା କାଣା ନାଚିବୁ ରେ ଏନ୍ତା ବଜାଥି ବୋଲିକରି। ଆମର୍ ସମ୍ବଲପୁରିଆ ବଜା ଯେନ୍ତା ବାଜସି, ଗୋଡ଼ ହାତ ଯେନ୍ତା ହଲି ବସ୍ସି ନାଇଁ, ନାଇଁ ନାଚେଁ ବଲବାର୍ ଲୋକ୍ ବି ନାଚି ବସ୍ସି ସମ୍ବଲପୁରୀ ବଜା ଶୁନିକରି। ତ ଇଟା ହେନ୍ତା ନାଇଁ ହଉଥି। ଇନ ବେଶୀକିରି ନାଗପୁରିଆ ଗୀତ୍, ନାଗପୁରିଆ ମ୍ୟୁଜିକ୍ ମାନେ ହେନ୍ତା ଥି ବେଶୀକିରି ଇନ ଚଲସି, ନାଚସନ୍ ଡେଗସନ୍ ସବୁ ହେନ୍ତା କରସନ୍। ତ ହେଇଟା ହିଁ ବଜା ବାଜୁଥିଲା। ତ ଇନ ଭଣାରୀ କିନି ଭଦର ଖିଅର କରା କରୁଥିଲା, ସମକିରଟା କରସନ୍ ବାଗି ଲାଗୁଛେ, ଅଲତା ଲଗାସନ୍ ଆଉ ଏନ୍ତା କାଟସନ୍, କାଁ କାଣା କରୁଥିଲେ। ବାକି ମୁଇଁ ପୁରା ଭଲସେ ଭିଡ଼ିଓ କେନ୍ସିଟା ବି ନାଇଁ କରିପାରି, କାଏଁ ଯେ ଚାର୍ଜ ହିଁ ନାଇଁ ଥାଇ। କେତେବେଲେ ଘାଏ ଲାଇନ୍ ଆସୁଥିଲା ଯେ କିନି ଆମେ ସଭେ ଅବରା ଘିଚା ହେଇଯାଉଥିଲୁ ଚାର୍ଜ କରବାର୍ ଲାଗି। ମତେ ବହୁତ ଲୋକ୍ କହେଲେ ବି ପାୱାର ବ୍ୟାଙ୍କ ଗୁଟେ ଘିନବ ଦିଦି ବୋଲି, ତ ସତ୍ କଥା ଏଥର ଘିନମି ଗୁଟେ। ଆଉ କେନ୍ତାଟା ଘିନଲେ ହେବା ଆଜି ମୁଇଁ ମୋର୍ ତ ଆଇଡ଼ିଆ ନାଇଁନ, ଆପଣମାନେ ମତେ କମେଣ୍ଟରେ ବତାବେ କେନ୍ତାଟା ଘିନଲେ ଭଲ୍ ହେବାଟା। ଆଉ କେତେ କାଁ କାଟା ମୁଇଁ ହେତି ଦେଖିଲି ଯେ 1000 mm କାଁ କାଣା ହେନ୍ତା ଲେଖା ହେଇଛେ, ତ ମତେ ହେତେ ବୁଝି ନାଇଁ ପାରଲି ମୁଇଁ। ତ ମୁଇଁ ହେଥିଲାଗି ଭାବଲି ଭିଡ଼ିଓରେ କହେମି ଆଗ, ତ ସେନ ଯିଏ ବେଶୀକିରି ଯେନ୍ଟା ସଜେଷ୍ଟ କରବେ ସେଟା ହିଁ ଘିନବି। ତ ଏଇଟା ଦେଖୁନ୍, ମୋର୍ ମାଉସୀର ଝି କ୍ଷୀରୋଦା। ଆଉ ତାର୍ ବିହା ବେଲେ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଜାଗାକେ। ଫାର୍ଷ୍ଟ ଟାଇମ୍ ମାନେ ବହୁତ ଥର ଆସିଥିଲି, ବାକି ବିହା ବେଲକେ ଆସିଥିଲି ହେଟା ଆଖରି ଥିଲା। ତାରପରେ ଏଇଟା ଭରତର ବିହା ବେଲକେ ମୁଇଁ ଆସିଲି। ତାର ମୋର୍ ମାଉସୀର ଯୁଡ଼େ ତିନିଟା ପୁଅ ଝି, ଦୁଇଟା ବାବୁ ଆଉ ଗୁଟେ ନିନି କ୍ଷୀରୋଦାଟା। ତାର ଦୁଇଟା ଛୁଆ ହେଲେନ, ତାର ବି ଛୁଆମାନେ ସୁନ୍ଦର ସୁନ୍ଦର ତାର ବାଗିରଟା। ଏଇଟା ଦେଖୁନ୍, ଗଧେଇ ବୁଢ଼େଇକିରି ବୋହୂମାନେ ଆନଲେନ। ଆଉ ମୋର୍ ମାଇମାନେ ବି ତାକର୍ ଯେନ୍ ଯେନ୍ କାମ୍ ଖିରି କାଁକାଟା ରନ୍ଧା ରୁନ୍ଧି କରସନ୍, ତ ସେଟା ବି ରାନ୍ଧଲେନ। ମଙ୍ଗଳ ହାଣି କି ମଙ୍ଗନ ହାଣି ହେଇଛି, ସେଟା ବି ବସେଇ ବୁସା ଦେଇଛନ୍। ତ ଏନ୍ତା କରିକିରି ତାପରେ ହେଲା ସମସ୍ତେ ମୋର୍ ମାର କକା କାକି, କାକି ତ ନାଇଁ, କକା ଆସିଥିଲେ, ମାନେ ତାକର୍ କାକି ଆଉ ମୋର୍ ମାର ଆଉ ବି ଭାଇ ବୋହୂ ମାନେ କିନି, ମାନେ କକା ବାବାର ଯେନ୍ ଅଛନ୍, ସମସ୍ତେ କାଏଲ୍କା ଆସିବେ। ତ କାଲିର ଭିଡ଼ିଓ ବି ମୁଇଁ କରିଛେଁ, ବାକି ହେଇଟା ଯେତ୍କି ହେଲା ହେତ୍କି କରିଛେଁ, ପୁରା ଭଲସେ ନାଇଁ କରି। ତ ଏଇଟା ଦେଖୁନ୍, ଏଇଟା ଏନ୍ତା କରିକିରି ହଲ୍ଦି ତ କାଲି ରାତି ମଖେଇଛନ୍, ତ ଆମେ ତ ଶୋଇ ପଡ଼ିଥିଲୁ, ଅଥା ହେଇଯାଇଥିଲୁ ବେଲକେ। ତ ଆଜ୍ ସକାଲେ ଏଇଟା ହଲ୍ଦି ଉତରାସନ୍ କହେସନ୍, ତ ହେଟା ଉତରାଲେ। ଆଉ ଏଇଟା ଦୁଇଟା ବୋହୂ ଆନ୍ ଏକା ଏକା ଶାଢ଼ୀ ପିନ୍ଧିଛନ୍, ସେମାନେ ହିଁ ସବୁ କଲେ ନଚା ଡେଗା ଗଧା ବୁଡ଼ା। ଆଉ ତାର୍ ପରେ ଗଧେଇ ବୁଡ଼େଇକିରି ତାପରେ ଖାନା ପିନା କରିକିରି ରେଡ଼ି କରିବେ ବରାତି ଲାଗି। ବରାତି ଟାଇମ୍ରେ ବି ମୋର୍ ମୋବାଇଲଟା ବନ୍ଦ ହେଇଯାଇଥିଲା, ତ ମୁଇଁ ବରାତିଟାକେ ବି ଆଉ ନାଇଁ କରିପାରିନ। ବାକି ଅଛି ଯେନ୍ ଟିକେ ମିକେ ସଜାସୁଜି କଲେ ପିଲାକେ, ତ ସେଟା ସବୁ ରଖା ହେଇଛି। ଆଉ ଆପଣମାନଙ୍କୁ ମୁଇଁ ମୋର୍ ଜୁଏଲାରୀ ବି ଦେଖାମି, କେନ୍ଟା ମୁଇଁ ତାର ଭରତର ଯେନ୍ ଆମର ତାର କନ୍ୟା ହେବା ନାଇଁ କେଁ, ମାନେ ମୋର୍ ଭାଇ ଭ ଯେନ୍ଟା ହେବା, ତାର୍ ଲାଗି କେନ୍ତାଟା ମୁଇଁ ଘିନିଛେ ସେଟା ବି ଦେଖାମି। ଶାଢ଼ୀ ପଟା ବି ହେବା ବେଲେ ଦେଖେଇଦେମି ଭିଡ଼ିଓରେ। ତ ଜୁଏଲାରୀ ତ ଦେଖେଇଥିଲି ଗା, ସରି, ଜୁଏଲାରୀ ଦେଖେଇଥିଲି, ବାକି ମୁଇଁ ଶାଢ଼ୀ ବ୍ଲାଉଜ୍ ଏଇଟା ମାନେ ନାଇଁ ଦେଖେଇଥି। ଆଉ ହେଟା କି ଜାନେ ଦେଖେଇ ନାଇଁ ବି ପାରେ, ମୋବାଇଲ୍ ଥି ଚାର୍ଜ ହିଁ ନାଇଁ ରହେବାର୍। ତ ଏଇଟା ଦେଖୁନ୍, ହଲ୍ଦି ମଖଉଛନ୍। ଆଉ ଇ ଟାଇମ୍ରେ ବହୁତ ଏନ୍ଜୟ ବି କରୁଥିଲେ, ହଲ୍ଦି ମଖାମୁଖି ସବେ କୁଦା ନର୍ଦା ହଉଥାନ୍ ହଲ୍ଦି ମାଖବାର୍ ଲାଗି। ଆଉ ଦୌଡ଼ି ଦୌଡ଼ିକିରି ନା ମଖାସନ୍ କେ ମଜା ଆଏସି ନା, ବିହାଘର ମାନକେ ବହୁତ ଏନ୍ଜୟ କରବାର୍ କେ ଭଲ୍ ଲାଗ୍ସି। ତ ଇନ ହଲ୍ଦି ହୁଲ୍ଦା ମଖେଇ ସାରି କରି ତାପରେ ଟିକେ ଡାନ୍ସ ବି ଦେଖମା, ମୋର୍ ମାଇଁ ମାନେ ବି ଆଉ ନାନୀ ବି ଡାନ୍ସ କରସନ୍। ତ ଇନ ସବୁ ସରଲା ହଲ୍ଦି ମଖାମୁଖି ନଚା ଡେଗା, ତାରପରେ ଖାନା ଖାଇବାର୍ ଲାଗି ଡାକଲେ, ଆସ ଖାଇ ପକ ବୋଲି। ଲେଟ୍ ହେଇଯାଇଥିଲା ନା ବହୁତଟେ।
ପୁଣି ଇହାଦେ ଟାଇମ୍ ହେଇଗଲାନ 2 ବଜଲାନ।
2 ବାଜଲାନ।
ନାନୀ ଆଉ ମୁଇଁ ଯାଉଛୁ ଖାଇବାର୍ ଲାଗି।
ଖାଇବାର ଲାଗି ମୁଇଁ ଫେର କହି ଦଉଛୁ।
କାକାଟା ବନିଛେ ଟିକେ ଦେଖମା ନା ଗୋ।
ଦେଖମା ଗୋ, ଖାଇ ଖାଇଟା ବନିଛି ଦେଖ।
ଏ ମାଇ ମାନେ ଡାଇନିଂ ଟେବୁଲ ଦିଖାଉଛ କି?
ହଁ।
ତ ଏଇଟା ଦେଖୁନ୍, ସପନା, ପ୍ରୀତି, ରିଙ୍କି, ନାନୀ ମାନେ ସଭେ ବସିଲେନ ଖାଇବାର୍ କେ। ଆଉ ବନ୍ଧାକୋବି ଆଲୁ ତରକାରୀ, ଦାଏଲ୍, ଭାତ ଏଇଟା ମାନେ ହେଇଥିଲା। ଆଉ ଏଇଟା ସେମାନେ ଡାଇନିଂ ଟେବୁଲ ବନେଇକିରି ବଇଛନ୍। ଦେଖୁନ୍, ଏଇଟା ମାଇ ପିଲା ସଭେ।
ତ ଏନ ମୁଇଁ ଭିଡ଼ିଓ କଲି, ତାପରେ ଏମାନେ ଖାଇକିରି ଉଠିଲେ, ତାରପରେ ଆମେ ବସଲୁ ଖାଇବାର୍ ଲାଗି। ଆଉ ଖାଇ ଖୁଆ କରି ଇନ କିନି ରନ୍ଧନିଆ ନାଇଁ କରିଥି, ଆଉ ଭରତ କରିବି କହୁଥିଲା ରନ୍ଧନିଆ, ବାକି ମୋର୍ ବାପା କହିଲେ କି ଥେଇ ଦେଇଥା ରନ୍ଧନିଆ, କାଁଜେ କରବୁ, ମୁଇଁ ତ ରାନ୍ଧସି, ଯେନ୍କେ ଗଲେ ମୁଇଁ ରାନ୍ଧି ଦେବି ବୋଲି। ବାକି ହେଥିର୍ଲାଗି ସମସ୍ତେ ରିସ୍ମି ହଉଥିଲୁ ମୋର୍ ବାପାକେ କି ତମେ କାଁଜେ ହେନ୍ତା କହିଲ କହିକିରି। କାଁଜେ ଦେଖ, ଘରର୍ ଲୋକ୍ ରାନ୍ଧବେ ବେଲେ ଘରର୍ ସମସ୍ତଙ୍କୁ ଫିର୍ ସେଥି କରବାର୍କେ ପଡ଼୍ସି ନା। ଆଉ ରନ୍ଧନିଆ କାଣା, ରନ୍ଧନିଆ କହିବେ ବେଲେ ରନ୍ଧନିଆ ଧରିକରି ଆଇବା ତାର୍ କାରିଗରମାନଙ୍କୁ, ସେମାନେ ସବୁ କରବେ। ବାକି ବିହା ଗୁଟେର ସବୁ କାମ ଘରର୍ ଲୋକ୍ କରବେ ବେଲେ ହେଲେ କରି ହେସି କେଁ କହୁନ୍? ତ ହେଥିର୍ଲାଗି ବାକି ମୋର୍ ବାପା କହିଲେ କି କାଁଜେ ବେଚରା ଦୁଇ ପଇସା ତାର୍ ବଞ୍ଚିଯିବା, ମୁଇଁ ରାନ୍ଧି ରୁନ୍ଧା ଦେମି ବେଲେ କହିକିରି। ତ ଚାଲୁନ୍ ଫିର୍ ଭିଡ଼ିଓ କେନ୍ କର୍ମା, ନେକ୍ସଟ ଭିଡ଼ିଓ ବରାତିରଟା ଦେଖମା। ରଖୁଛେଁ, ଦେଖାହେମା ନେକ୍ସଟ ଭିଡ଼ିଓରେ। ଟାଟା।